ତ ବୋଉ ବୁଟୁ ଭୂତ 10 କୋଟି ଟଙ୍କା କ୍ରସ୍ କରିଗଲା। କୁଆଡ଼େ ଗଲା କର୍ମର ରେକର୍ଡ? ଭାଇ, ଏତେ ଜଲ୍ଦି ଆମ ଓଡ଼ିଆ ସିନେମା ତାକୁ କାଟିକି ଥୋଇଦେବ ବୋଲି ଭାଇ ମୁଁ ଏକ୍ସପେକ୍ଟ ହିଁ କରିନଥିଲି। ତ ବହୁତ ଜଣ କହୁଥିଲେ, ତୁ ବାବୁସାନ ଫ୍ୟାନ୍, ତୁ ବାବୁସାନ ଫ୍ୟାନ୍, ତ ସେଥିପାଇଁ ହିଁ ତୁ ସେ ଫିଲ୍ମଟାକୁ ବହୁତ ଜୋରେ ଟେକୁଛୁ। ତ ସମସ୍ତଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ପବ୍ଲିକ ମାରିଦେଲେ। ଆଉ ଚାଲନ୍ତୁ, ସେ ବିଷୟରେ ଆକ୍ଚୁଆଲି ଆମେ କଥା ହେବା। ସବୁ ରିଭ୍ୟୁର୍ସ ମାନେ କ'ଣ କହୁଛନ୍ତି, ବାହାରର ବଲିଉଡର ରିଭ୍ୟୁର୍ସ ମାନେ ସବୁ କ'ଣ କହୁଛନ୍ତି, ତା ସାଙ୍ଗରେ ମୁଁ ବି କ'ଣ କହୁଥିଲି, ଯୋଉଟାକି ସମସ୍ତଙ୍କ ସାଙ୍ଗରେ ମ୍ୟାଚ୍ କରୁଥିଲା, ସବୁ ବିଷୟରେ ଆମେ ଭଲ ଭାବରେ ଡିସ୍କସନ କରିବା। ତା ସାଙ୍ଗରେ କଂଗ୍ରାଚୁଲେସନ କହିବି ପୁରା ଟୋଟାଲ ଟିମ୍କୁ, ମାନେ ବୋଉ ବୁଟୁ ଭୂତର ଟୋଟାଲ ଟିମ୍କୁ। ଖାଲି 10 କୋଟିରେ ଅଟକିବନି ଏ ଫିଲ୍ମ। ମୋ ତରଫରୁ ମାନେ କହୁଛି ମୁଁ, 15-20 କୋଟି ଟଙ୍କା ମିନିମମ୍ ଇନକମ୍ କରିଯାଉ। ତାର କଥା ହେବା ଏଇ ଟପିକରେ। ଆଉ ଆପଣ ଦେବେ ଆପଣ ଭାଇ କାହାରୁ ଡକା, ସେଥିପାଇଁ ଭିଡ଼ିଓ ଦେଖିବା କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସମସ୍ତେ ଜାଣିଥିବ, ପୂର୍ବ ବର୍ଷ ଯୋଉଟାକି ସବୁଠୁ ବଡ଼ ରେକର୍ଡ କରିଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କର୍ମ ମୁଭି। ମତେ ପର୍ସନାଲି, ୟେସ୍, ମୁଁ ଅବିକା କହିବି, ମତେ ଭଲ ଲାଗିନଥିଲା। ବଟ୍ ମୁଁ ସେଇ ରିଭ୍ୟୁରେ କହିଥିଲି କି ଭାଇ, ଏଇ ଫିଲ୍ମଟାକୁ ଆମ ଓଡ଼ିଆ ପବ୍ଲିକକୁ ବହୁତ ମାତ୍ରାରେ ଭଲ ଲାଗିବ, ଓଡ଼ିଆ ପବ୍ଲିକ ତାକୁ ବହୁତ ସପୋର୍ଟ କରିବେ। ବଟ୍ ମତେ ସେଇଟା ଏତେ ପର୍ସନାଲି ଭଲ ଲାଗିନଥିଲା, ମୁଁ ଏବେ ବି ସେ ଜିନିଷଟା କହୁଛି। ତ ତାକୁ ଏତେ ଜଲ୍ଦି କିଏ କାଟିଦବ, ମାନେ ଯାହାର ବି ଗ୍ରସ୍ ଅଫିସ କଲେକ୍ସନ ଥିଲା ଭାଇ 7 କୋଟି କିଛି ଲକ୍ଷ, ତ ତାକୁ ଏତେ ଜଲ୍ଦି ବାବୁସାନଙ୍କ ମୁଭି କାଟିକି ଥୋଇଦେଲା। ମାନେ 10 କୋଟି ଟଙ୍କା କ୍ରସ୍ କରିସାରିଲାଣି, ଏବେ ଆହୁରି କ୍ରସ୍ କରିବ ବା ରଥଯାତ୍ରା ଆସୁଛି, ବାହୁଡ଼ା ଆସୁଛି, ତ ପାଖାପାଖି ଆହୁରି 4-5 କୋଟି ଟଙ୍କା ଇନକମ୍ 100% କରିଦବ। ତ ସେଠି ବହୁତ ଜଣ ମତେ କମେଣ୍ଟ କରିଥିଲେ କି ଭାଇ, ତୁ ଯୋଉ ବାବୁସାନ ଫ୍ୟାନ୍, ବାବୁସାନ ଫ୍ୟାନ୍। ତ ଏବେ ରିସେଣ୍ଟଲି ସୁରଜ କୁମାର ବି ଆସିଥିଲେ, ଦେଖିଥିବ, ମାନେ ସୁରଜ କୁମାର ଯିଏ ବାହାରର ରିଭ୍ୟୁଅର, ତ ତାଙ୍କୁ ଡକା ହେଇଥିଲା ଏଠି ଆସିବା ପାଇଁ ମୁଭିର ସମଥିଙ୍ଗ ପ୍ରମୋସନ ପାଇଁ। ଆଉ ସେଠି ବହୁତ ଜଣ କହୁଥିଲେ କି ଭାଇ, ତାଙ୍କୁ ପଇସା ଦେଇକି ଡକାଇଛି, ପଇସା ଦେଇକି ଡକାଇଛି।
अब ये वीडियो देख के कुछ चमन लोग कमेंट में आके बोलेंगे कि भाई, ये उधर गया है, बुलाया है, मतलब ये पेड प्रमोशन है।
ପଇସା ଖାଇକି ଆସିଛି ସେ ପ୍ରମୋସନ କରିବା ପାଇଁ। ଭାଇ, ମୁଁ ଯେତିକି ସୁରଜ କୁମାରକୁ ଜାଣିଛି ପର୍ସନାଲି, ଭାଇ, ସିଏ ପିଲାଟି ଗୋଟିଏ ଯିଏ ରିଭ୍ୟୁଅର, ଯିଏକି ପଇସା ଟୋଟାଲି କୌଣସି ଜାଗାରୁ ଖାଏ ନା। ସିଏ କେବଳ ତା ୟୁଟ୍ୟୁବ ଅର୍ଣ୍ଣିଂରେ ଯେତିକି ଆସେ, ସେ ସେଇଥିରେ ଭାଇ ଭିଡ଼ିଓସ୍ କରେ। ବଟ୍ ସିଏ କାହାରିଠୁ ଅଭିଯୋଗ ପଇସା ଖାଏନି। ମୁଁ ବି ଦେଖିଦେଉଛି ତମମାନଙ୍କୁ, ସମସ୍ତଙ୍କ ରିଭ୍ୟୁର୍ସ ଚ୍ୟାନେଲରେ ଯାଇ ଦେଖ, ସମସ୍ତଙ୍କର ସ୍ପନ୍ସରସିପ୍ ଆସେ, ସମସ୍ତଙ୍କର ଆଡ୍ ଆସୁଥିବ, ସମସ୍ତେ ସେସବୁ ଜିନିଷକୁ ପ୍ରମୋଟ କରନ୍ତି। ବଟ୍ ତା ଚ୍ୟାନେଲରେ ଯାଇ ଦେଖ, ସେ କୌଣସି ଅଭିଯାନ ଗୋଟିଏ ବି ସ୍ପନ୍ସରସିପକୁ ନେଇନି କି ଭାଇ ଗୋଟିଏ ଜିନିଷର ପ୍ରମୋସନ ବି ସେ କୌଣସି ତା ନିଜର କୌଣସି ଗୋଟିଏ ଭିଡ଼ିଓରେ ସେ କରେନି। ଆଉ ତା ସାଙ୍ଗରେ ମୁଁ ତାକୁ ଉପରେ ଏତେ ବିଶ୍ୱାସ କେମିତି ମୋର ଆସିଲା, ତ କିଚ୍ଚା ସୁଦୀପର ଗୋଟେ ମୁଭି ଆସିଥିଲା, ଯାହା ଦେଖିଥିବ, ତ ତା ସାଙ୍ଗରେ ବି ସେ ଠିଆ ହେଇକି ଗୋଟେ ପ୍ରମୋସନ ଭିଡ଼ିଓ କରିଥିଲା, ମାନେ ତା ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲା ପଡକାଷ୍ଟ ଟାଇପର। ତ ତାକୁ ବି ସେ ମୁଭି ରିଲିଜ ପୂର୍ବରୁ ସେ ଭିଡ଼ିଓ ତା ନିଜ ଚ୍ୟାନେଲରେ ପୋଷ୍ଟ କରିଥିଲା। ଆଉ ଯେତେବେଳେ ସେ ମୁଭି ରିଲିଜ ହେଇଗଲା, ଭାଇ, ସିରିୟସଲି ସେ ଫିଲ୍ମ ଯେହେତୁ ଭଲ ହେଇନଥିଲା, ତାକୁ ସେ ବହୁତ ଜୋରେ ରୋଷ୍ଟ କରିକି ଥୋଇ ଦେଇଥିଲା। ତ ସେଇଠୁ ମୁଁ ଜାଣିପାରିଲି କି ଭାଇ, ଆ ସାମ୍ନାରେ ମାନେ ସେ ସମ୍ପର୍କ ଦେଖା ନା, ମାନେ ସିଏ ଫ୍ୟୁଚରରେ ବି କିଚ୍ଚା ସୁଦୀପ ସାଙ୍ଗରେ ପୁଣି ଦେଖାହବ, ତା ମୁଭିର ପୁଣି କିଛି ପଡ଼ିଲେ ତାକୁ ଦେଖା କରିବାକୁ ଚେଷ୍ଟା କରିବ। ବଟ୍ ସିଏ ଏଠି ଏମିତି ଭାବରେ ଯୋଉ ଧୋଇଦେଲା, ମୁଁ ଜାଣିଗଲି ଭାଇ, ଆ ଆଗରେ ଯଦି ଫିଲ୍ମ ଭଲ ହେଇଥାଏ, ସେ ଭଲ ରିଭ୍ୟୁ ନିଶ୍ଚିତ ଭାବରେ ଦବ, ଆଉ ଫିଲ୍ମ ଯଦି ଖରାପ ହେଇଥିବ, ସେ ନିଜ ଅଡିଏନ୍ସକୁ ଜମା ବି ଠକିବନି। ତ ସେଇ ଜିନିଷଟା ସିଏ ଆସି ଭୁବନେଶ୍ୱରରେ ଦେଖିକି ସେମ୍ ଟୁ ସେମ୍ ସେଇ ଜିନିଷଟା ହିଁ କଲା। ତ ଯେମିତିକି ମୁଁ ମୋ ରିଭ୍ୟୁରେ କହିଥିଲି ଭାଇ, ଟୋଟାଲ ଫିଲ୍ମରେ ଗୋଟିଏ ହିଁ ପ୍ରୋବ୍ଲେମ ଅଛି, ତ ଫିଲ୍ମର ଡ୍ୟୁରେସନ। ଫାଷ୍ଟ କଥା, ଫିଲ୍ମର ଡ୍ୟୁରେସନ ଯଦି ଆଉ ଅଧ ଘଣ୍ଟା ଆରୁ 20 ମିନିଟ୍ ପାଖାପାଖି ଯଦି ସର୍ଟ କରିଦେଇ ହେଇଥାନ୍ତା, ତାହେଲେ ଆମ ଓଡ଼ିଆ ପବ୍ଲିକକୁ ବି ବହୁତ ଭଲ ଲାଗିଥାନ୍ତା। ବଟ୍ ଫିଲ୍ମଟା ଟିକେ ହାଲକା ଷ୍ଟ୍ରେଚ୍ ଲାଗିବ, ଯୋଉଟା କି ହଉଛି ମୁଭିର ଡ୍ୟୁରେସନ।
बट एक ड्रॉबैक ये है कि फिल्म का लेंथ जो 3 घंटा है भाई, वो नहीं रहना चाहिए था।
ତ ସେଥିପାଇଁ ମୁଁ ବି ସେ ଜିନିଷଟା କହିଥିଲି ଭାଇ, ଟୋଟାଲ ଫିଲ୍ମଟା ଟିକେ ଡ୍ୟୁରେସନ ଟିକେ ବଡ଼ ହେଇଯାଇଛି, ଯୋଉଟାକି ସୁରଜ କୁମାର ନିଜେ ବି ସେଇ ଜିନିଷଟା କହିଲେ। ତ ସେଥିପାଇଁ ଯୋଉ ଫ୍ୟାନ୍ ମାନେ ସବୁ କହୁଥିଲ ଭାଇ, ତୁ ଚାମଚାଗିରି କରୁଛୁ, ତୁ ଚାମଚାଗିରି କରୁଛୁ, ଭାଇ ଜମା ବି ନୁହଁ। ମାନେ ମୋ କଥା ସାଙ୍ଗରେ ଯେହେତୁ ତା କଥା ସବୁ ମିଶୁଛି, ତ ସେଇଠୁ ଜାଣିପାରୁଥିବ ଭାଇ, ମୁଁ ସବୁବେଳେ ସେଇ ଫିଲ୍ମକୁ ପ୍ରମୋଟ କରେ, ସେଇ ଫିଲ୍ମର ସାଙ୍ଗରେ ଠିଆ ହୁଏ ଯୋଉଟା ଆକ୍ଚୁଆଲିରେ ଭଲ ହେଇଥାଏ।
मुझे ऐसा लगता है कि फिल्म छोटी हो सकती थी।
ତ ଏବେ ଆପଣମାନଙ୍କର କାମ କ'ଣ? ଟ୍ରେଲର 2 ସମସ୍ତେ ଦେଖି ସାରିଥିବ, ତ ପୁରା ରିଭିଲ୍ ହେଇଯାଇଛି ଯେ ଫିଲ୍ମରେ ଆକ୍ଚୁଆଲି ଭୂତ କିଏ ହେଇଛନ୍ତି। ତ ସେଥିପାଇଁ ଯୋଉମାନେ ଟ୍ରେଲର 2 ଦେଖିଥିବ ଆଉ ଯୋଉମାନେ ଏବେ ହଲକୁ ଯାଇନ ଫିଲ୍ମକୁ ଦେଖିବା ପାଇଁ, ତ ଟ୍ରେଲର 2ଟା ଦେଖିଲା ପରେ ସମସ୍ତଙ୍କ ଭିତରେ ଆହୁରି ଜୋରେ ଇଚ୍ଛା ଆସିଯାଇଥିବ କି ଭାଇ, ଆକ୍ଚୁଆଲି ଏଇ ମୁଭିଟାକୁ ଆମେ ହଲରେ ବସିକି ନିହାତି ଭାବରେ ଦେଖିବା ଦରକାର। ତ ଯୋଉମାନେ ସବୁ ଯାଇନ, ରଥଯାତ୍ରା ଆସିଗଲା, ବାହୁଡ଼ା ଆସିଗଲା, 100% ଯାଇକି ଏଇ ମୁଭିକୁ ଗୋଟିଏ ଚାନ୍ସ ଦିଅ, କାହିଁକିନା ଯେତେ ମାତ୍ରାରେ ଆମେ ଏଇ ମୁଭିକୁ ସପୋର୍ଟ କରିବା ଭାଇ, ମେକର୍ସ ମାନେ ନେକ୍ସଟ ଟାଇମ୍ ଆହୁରି ବଡ଼ ମୁଭି ଆମମାନଙ୍କ ପାଇଁ ନେଇକି ଆସିବେ। ତ ସେଥିପାଇଁ ଆମ ପକେଟରୁ 150, 200, 300 ଟଙ୍କା, 400 ଟଙ୍କା ଭାଇ ଖର୍ଚ୍ଚ କରିବାଟା ବଡ଼ କଥା ନୁହଁ, ବଟ୍ ଇଣ୍ଡଷ୍ଟ୍ରିର ଗୋଟେ ଭଲ ମୁଭିକୁ ସେଇ ପଇସାଟା ଦେବା, ଯାହାଫଳରେ କି ଆମମାନଙ୍କୁ ଆହୁରି ବହୁତ ଭଲ ଭଲ ମୁଭି ଦେଖିବାକୁ ମିଳିବ। ତ ସେଥିପାଇଁ ହିଁ ମୁଁ ଟ୍ରାଏ କରୁଛି ଏଇ ମୁଭିକୁ ବହୁତ ମାତ୍ରାରେ ପ୍ରମୋଟ କରିବା ପାଇଁ କି ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ଦେଖି ସାରିଲେଣି ସେମାନେ ଜାଣିଛନ୍ତି ଅଲରେଡି ଭଲ ଫିଲ୍ମ ହେଇଛି, ଆଉ ଯେଉଁମାନେ ଦେଖି ନାହାନ୍ତି ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯାଇକି ଗୋଟେ ଥର ହଲ୍ରେ ଏଇ ମୁଭିକୁ ବହୁତ ଭଲ ଭାବରେ ଏକ୍ସପିରିଏନ୍ସ କରିକି ଆସ। ଆଉ ବାବୁସାନଙ୍କ କ୍ୟାରେକ୍ଟର, ବାବୁସାନଙ୍କ ଆକ୍ଟିଂ କେହି ବି କହିପାରିବନି ଯେ ଏଇ ମୁଭିରେ ଖରାପ ହେଇଛି। ତ ସମସ୍ତଙ୍କୁ କହିବି ଯାଅ ମୁଭିକୁ ଦେଖ। 10 କୋଟି ଟଙ୍କା ପାର ହେଇସାରିଲାଣି, ଆଉ ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ପାଖାପାଖି 11 କୋଟି ଟଙ୍କା ବି କ୍ରସ୍ କରିସାରିଥିବ। ସେଥିପାଇଁ ନିଜର ପଇସାକୁ କୌଣସି ଇଆଡୁ ସିଆଡୁ ଆଲତୁ ଫାଲତୁ ମୁଭିରେ ଖର୍ଚ୍ଚ ନ କରି ଭଲ ଫିଲ୍ମକୁ ଦେଖିକି ସେଇଥିରେ ନିଜ ପଇସାକୁ ଇନଭେଷ୍ଟ କରିକି ଆସ ଭାଇ। ମୋ ତରଫରୁ ଏ ଫିଲ୍ମକୁ ଯଦି କହିବି 5ରୁ 4 ଷ୍ଟାର ମୁଁ ନିହାତି ଭାବରେ ଦେବି।
बाकी मैं इस फिल्म को दूंगा 3.5 आउट ऑफ 5 स्टार।
ତ ଏବେ ଆପଣମାନଙ୍କ ଭିତରୁ କୋଉମାନେ ସବୁ ଦେଖି ସାରିଲେଣି, ମୁଁ ଜାଣିଛି ବହୁତ ଜଣ ଦେଖି ସାରିଲେଣି, ତ ସମସ୍ତଙ୍କୁ ମୁଭିଟା କେମିତି ଲାଗିଲା ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଏମିତି ଭଲ ପାଉଛନ୍ତି ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are